ଭରତପୁରର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଏ ଘଟଣା ଉପରେ ଏବେ ପୋଲିସ ପରଦା ହଟେଇଛି। ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ ଗିରଫ କରିଛି। ଆମେ ଏବେ ଅଛୁ ସେ ଯେଉଁ ପୀଡ଼ିତ ପରିବାର, ଶୁଭଶ୍ରୀଙ୍କ ପରିବାର ପାଖରେ ଅଛୁ। ସେ ଘଟଣା କିଭଳି ଥିଲା, ଶୁଭଶ୍ରୀଙ୍କୁ କେବେ ତାଙ୍କ ବାହାଘର ହେଇଥିଲା, ଏ ପୁରା ଘଟଣା ଉପରେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ଏବଂ ସିଧାସଳଖ ପଚାରିବା କାହିଁକି ଏଇ ଯେଉଁ ଜହ୍ଲାଦ ତାଙ୍କ ଜ୍ୱାଇଁ ଏଭଳି ଝିଅକୁ ହତ୍ୟା କଲେ, ସେ ନେଇ ତାଙ୍କ ମାଆଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଘଟଣା ଥିଲା, ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ହତ୍ୟା କଲା?
ସାର୍, 4 ବର୍ଷ ତଳେ ମୋ ଝିଅକୁ ଭଲ ପାଇକି ସେ ବାହା ହେଇଥିଲା। ଘରକୁ ନେଲାନି, ଭଡ଼ା ଘରେ ଭୁବନେଶ୍ୱରରେ ତାକୁ ରଖିଲା। ମୋ ଝିଅ ଇନକମ୍ କଲେ 2 ଜଣ ଚଳନ୍ତି। ତାପରେ ଯେତେବେଳେ ମୁଁ ଜାଣିଲି ମୋ ଝିଅକୁ ବାହା ହେଇଛି ସିଏ, ମୁଁ ଆଣିକି ମୋ ଝିଅକୁ କୋର୍ଟ ମ୍ୟାରେଜ୍ କରେଇଲି। ବାକି ମୋ ଝିଅକୁ ସହିତ ସମ୍ପର୍କରେ ମୁଁ ରହିଲି। ସେ ମୋ ଘରକୁ ଯିବା ଆସିବା କରନ୍ତି। 2 ବର୍ଷ ପର୍ଯ୍ୟନ୍ତ ସେମାନେ ଭଲରେ ରହିଲେ ଆଜ୍ଞା। ତାପରେ 2 ବର୍ଷ ପରେ ମୋ ଝିଅକୁ ସେ ମାଡ଼ ଗାଳି ସବୁ ଆରମ୍ଭ କରିଦେଲା। ମୋ ଝିଅ ମୋତେ ସବୁବେଳେ କହେ, ସେମାନେ ଅଶାନ୍ତି ବିଶୃଙ୍ଖଳା ହେଲେ ମୋ ଝିଅ ଆସିକି ମୋ ଘରେ ରହେ, 4 ମାସ 3 ମାସ ରହେ, ପାଲେଇ ପୁଲେଇ ସେ ପୁଣି ମୋ ଝିଅକୁ ନେଇକି ଯାଏ। ଏଭଳିଆ କରିବା ହେତୁ ମୁଁ ସବୁବେଳେ ଭାବେ ଯେ ହଁ, ପିଟାମରା ହେଉଛନ୍ତି, ଝଗଡ଼ା ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମିଶୁଛନ୍ତି। ଏମିତି ମୋ ମନରେ। ମୁଁ ସେ ପିଲା ପ୍ରତି କେବେ ଭାବିନଥିଲି ଯେ ସେ, ମାନେ ସେ ପୁଅ ପ୍ରତି ଭାବିନଥିଲି ଯେ ସେ ମୋ ଝିଅକୁ ଏମିତି ମାରିବ, ନିର୍ମମ ଭାବେ ହତ୍ୟା କରିବ।
ପରିବାରକୁ ଆସେ, ପରିବାରରେ ଦେଖା ହୁଏ, ଯେମିତି ତାକୁ ଜଇଁ ପୁଅର ସମ୍ମାନ ଦିଏ। ସେ ଭିତରେ ମୋ ଝିଅକୁ ବି କେତେଥର ଘରେ ଆସିକି ବାଡ଼ାପିଟା କରିଛି। ତଥାପି ମୋ ଝିଅ ପ୍ରତି ଖୁଣ୍ଟଣା ଆସିବ କହିକି, ଜ୍ୱାଇଁ ପୁଅ କହିକି କିଛି କହେନି। ମୁଁ ଜ୍ୱାଇଁ ପୁଅକୁ ସଦାବେଳେ ପୁଅ ଭଳି ତାକୁ ବ୍ୟବହାର କରେ, ପୁଅ ଭଳି ଦେଖେ। ତଥାପି ଏମିତି ଜଘନ୍ୟ ଭାବରେ ତାକୁ ହତ୍ୟା କଲା। ମୋ ଆତ୍ମା ସମ୍ଭାଳି ପାରୁନି ସାର୍। ମୋ ଝିଅ ଚାଲିଗଲା ଏଇ ସଂସାର।
ମୋ ଝିଅ ଗୋଟେ ଭୁବନେଶ୍ୱରରେ କଲ୍ ସେଣ୍ଟରରେ କାମ କରେ। ପ୍ରଥମେ ପ୍ରଥମେ 4 ବର୍ଷ ତଳେ ସେଇଠି ତା ସହିତ ଦେଖା ହେଇଥିଲା। ତତ୍ତ୍ୱ କଲ୍ ସେଣ୍ଟରରେ 2 ଜଣଙ୍କର ଦେଖା ହେଇଥିଲା। ସେଠି ସେ ତାକୁ ଭଲ ପାଇଥିଲା। ସେଇଠି କାମ କରୁଥିଲା ପୁଅ ବି।
ପରବର୍ତ୍ତୀ ପର୍ଯ୍ୟାୟରେ ଫାର୍ମାସିଷ୍ଟ କେମିତି ହେଇଗଲା?
ଫାର୍ମାସିଷ୍ଟ ସାର୍ ଥିଲା, ପାର୍ଟ ଟାଇମ୍ ଆସିକି କାମ କରେ। ମୋ ଝିଅକୁ ଥରେ ପଚାରିଥିଲି, ତା ହାତରେ ତୋର କେମିତି ଦେଖା ହେଲା? ନା ବୋଉଲୋ, ଆମେ ସେଇଠି ମିଶିକି କାମ କରୁଛୁ, ଆଉ ସେ ପୁଅ ସେ ପାଠ ପଢ଼ୁଛି, ତା ସହିତ ପାର୍ଟ ଟାଇମ୍ କାମ ବି କରୁଛି। ଏଇ କଥା ସାର୍ ସେ କହିଲେ।
ଫାର୍ମାସିଷ୍ଟ ଫାଷ୍ଟ ସେ କୋଉଠି ଚାକିରି କରୁଥିଲା?
ରସୁଲଗଡ଼ର ହାଇଟେକ୍ରେ ସେ କରୁଥିଲା।
ହାଇଟେକ୍ ମେଡିକାଲ ଚାକିରି କରୁଥିଲା?
ଆଜ୍ଞା।
ଏବେ ଯୋଉ
ଚାକିରି କରୁନଥିଲା, ପାଠ ପଢ଼ୁଥିଲା।
ପାଠ ପଢୁଥିଲା?
ଆଜ୍ଞା।
ଚାକିରି କୋଉଠି ଫାର୍ମାସିଷ୍ଟ ଭାବରେ କଲେ?
ସିଏ ବୈଦ୍ୟନାଥରେ କରିଛି, ସମ୍ ଅଲ୍ଟିମେଟ୍ରେ କରିଛି, ବିବେକାନନ୍ଦରେ କିଛି ଦିନ କରିଛି ସାର୍। ସେ ବଦଳେଇ ବଦଳେଇ କେଉଁଠି କେଉଁଠି କାମ ଚାକିରି କରେ। ଏବେ ସେ କିଛି କରିନଥିଲା। ସେ କରିନଥିଲା ବୋଲିକି କହିଲା, ମୁଁ ତ କାମ, ମୋତେ କହିଲା, ମୁଁ ତ କାମ ଫାମ କିଛି କରୁନି, ଆଉ ମୁଁ ବୋଉ ସେ ମୋତେ ସନ୍ଦେହ ସବୁବେଳେ କରୁଛି, ଆଉ ମୁଁ ଏବେ ଗଲେ ଆମେ ମିଶିକି ଘରେ ରହିବୁ, ସିଏ କାମ ଚାକିରି କରିବ, ଆଉ ମୁଁ ଆଉ କିଛି କରିବିନି। ମୁଁ ସିନା ବାହାରକୁ ଗଲେ ସେ ମୋତେ ସନ୍ଦେହ କରୁଛି, ମୁଁ ଯିବିନି। ମୁଁ କହିଲି ହଁ, ସେଇଆ କର। ସିଏ ତ ସନ୍ଦେହଟା ମାନେ ସେ ପୁଅର ସବୁବେଳେ ଆ ସାଥିରେ ତା ସାଥିରେ କଥା ହୁଏ, ତାର ଅଲଗା ପ୍ରକାର ସମ୍ପର୍କ ସେ ରଖେ ବୋଲି ମୋ ଝିଅ ମୋତେ କହେ ଯେ ବୋଉ, ସେ ଭଲ ନୁହଁ, ଆଉ ସେ ସବୁବେଳେ ଆ ହାତରେ ତା ହାତରେ କଥା ହେଉଛି, ଆଉ ତାର ଖରାପ ସମ୍ପର୍କ ବୋଧେ ଅଛି, ଏମିତି ବୋଲି କହିକି ମୋ ଝିଅ କହେ।
ସନ୍ଦେହଟା କ'ଣ ଥିଲା ମାନେ?
ସେଥିପାଇଁ ମୋତେ ସେ ବାଡ଼ିଆ ମାରିଆ କରୁଛି। ମୁଁ ସେଇଠୁ କହେ, ତୁ ଯାଆନି ତା ପାଖକୁ। ସାର୍, ମୁଁ ଯେବେ ବୁଝେଇବି ମୋ ପିଲା ବୁଝିକି ରହିବ। 2 ମାସ କି ମାସେ ପରେ ସେ ତାକୁ ଫୋନ୍ ଫାନ୍ କରିକି ଫୋନ୍ରେ କ'ଣ କହିବ, ବୋଉ ମୁଁ ଯିବି ହାରି, ସିଏ ମୋ ସହିତ ଝଗଡ଼ା କରିବନି, ବୋଉ ମୁଁ ଯିବି ହାରି। ଏଥର ବହୁତ ବିଶ୍ୱାସ ଥିଲା ତା ସ୍ୱାମୀ ଉପରେ ତାର।
ବିଶ୍ୱାସ ଥିଲା ସ୍ୱାମୀ?
ଆଉ ମୋ ଝିଅ ଉପରେ ଯେହେତୁ ଆମର ବିଶ୍ୱାସ ଥିଲା, ମୋ ଝିଅ ତାକୁ ବିଶ୍ୱାସ କରୁଛି ମାନେ ସାର୍ ଆମର ବି ବିଶ୍ୱାସ ତା ଉପରେ ଥିଲା ଯେ ମୋ ଝିଅକୁ ସେ ଜୀବନରୁ କେବେ ମାରିବ ନାହିଁ।
ବାହାଘର କେତେ ବର୍ଷ ପରେ ସେ ଆପଣଙ୍କ ଘରେ ଆସି ରହୁଥିଲେ?
ବାହାଘର 6 ମାସ ପରେ ସେ ପ୍ରଥମେ ଆସିଲେ ଆମ ଘରକୁ। ତାପରେ ସବୁବେଳେ ସେ ଆମ ଘରକୁ ଯିବା ଆସିବା କରନ୍ତି। ଏଠି କିଛି ଦିନ ରୁହନ୍ତି, ଭୁବନେଶ୍ୱରରେ କେତେ ଦିନ ରୁହନ୍ତି, ଖୋର୍ଦ୍ଧାରେ ଭଡ଼ା ନେଇକି ବି କିଛି ଦିନ ରହିଥିଲେ। ତାପରେ ମଝିରେ ଥରେ ମୋ ଝିଅକୁ ଆମ ସହିତ ଅଶାନ୍ତି କରେଇଦେଲା, ସତ ମିଛ କହିକି ଦିଲ୍ଲୀ ନେଇକି ତାକୁ ପଳେଇଲା। କହିଲା ଆମେ ଚାଲ ଦିଲ୍ଲୀରେ ରହିବା, ଦିଲ୍ଲୀରେ ଭଲ ପଇସା ଇନକମ୍ କରିବା। ଦିଲ୍ଲୀ ନେଇଗଲା, କିନ୍ତୁ ମୋ ଝିଅକୁ ତାର କେଉଁ ରିଲେଟିଭ୍ ଘରେ ଛାଡ଼ି ଦେଇକି ଚାଲି ଆସିଲା। ତା ରିଲେଟିଭ୍ ଘରେ ସେ ତାକୁ ପରିଚୟ ଦେଲାନି ଯେ ଇଏ ମୋ ସ୍ତ୍ରୀ, ମୁଁ ଆକୁ ବାହା ହେଇଛି ବୋଲିକା। ତାପରେ ଆମେ ବି ଆଜ୍ଞା ଜାଣିନଥିଲୁ ଯେ ମୋ ଝିଅ ଦିଲ୍ଲୀ ଯାଇଛି। ଆମର ଜଣେ ରିଲେଟିଭ୍, ମୋ ପିଇସି ଝିଅ ଫୋନ୍ ଥରେ ତାକୁ କରିଥିଲା ମୋ ଝିଅକୁ। ମୋ ଝିଅ କହିଲା ଯେ ମାଉସୀ, ମୁଁ ଦିଲ୍ଲୀରେ ଅଛି। କ'ଣ ପାଇଁ ଯାଇଛୁ? ନା ଏମିତି ଏମିତି କଥା, ତୁମ ଜୋଇଁ ପୁଅ ମୋତେ ଛାଡ଼ିକି ଯାଇଛି, ପୁଣି ଥରେ ଆସିବ। ଯେତେବେଳେ ମୋ ପିଇସି ଝିଅ ମୋତେ ଫୋନ୍ କଲା, ଦିଦି ତୁ ଜାଣିଛୁ ଶୁଭ ଯାଇଛି ଦିଲ୍ଲୀ? ମୁଁ କହିଲି ନାଇଁ ଲୋ ମା। ନା ଜାଣିଛୁ ଦିଲ୍ଲୀ ଶୁଭ ଦିଲ୍ଲୀ ଯାଇଛି, ଆଉ ତାକୁ ତା ଜୋଇଁ ପିଲା ନେଇକି ଛାଡ଼ିଛି, ସେ ପୁଣି ଯିବ ସେଠି ମିଶିକି କାମ କରି। ଆଜ୍ଞା, ମୋ ଆତ୍ମାକୁ ବହୁତ କଷ୍ଟ ହେଲା। ମୁଁ ସେଇଠୁ ମୋ ଝିଅକୁ ଫୋନ୍ କଲି। ଫୋନ୍ କରିକି ଆଜ୍ଞା କାନ୍ଦି ବୋବେଇ ମୋ ଝିଅକୁ ମୁଁ ଡକେଇଲା। ମୋ ଝିଅ 3-4 ଦିନ ପରେ ଆସିଲା। ସେତେବେଳକୁ ସେମାନେ ଡୁମୁଡୁମା ଘରେ ଭଡ଼ା ନେଇକି ରହୁଥିଲେ। ତାପରେ ଆଜ୍ଞା ମୋ ଝିଅ ଆସିବା ଖବର ଯେମିତି ସେ ଶୁଣିଲା, ସାଙ୍ଗେ ସାଙ୍ଗେ ଡୁମଡୁମା ଘର ଛାଡ଼ିଦେଲା। ଜିନିଷପତ୍ର କୁଆଡ଼େ ନେଲା ମୁଁ କହିପାରିବିନି। ହେଲେ ମୋ ଝିଅ ଯେତେବେଳେ ଆସିଲା, ମୋ ଝିଅ ମୋ ଘରେ ଓହ୍ଲେଇକି ଆସିଲା ମୋ ଘରକୁ। ତାକୁ କହି ସିଏ ବି ଆସିଥାଏ।
ତାକୁ କହିଲା, ଆଚ୍ଛା ଆମେ ଯିବା କେବେ? ନା, ମୁଁ କ'ଣ ଡୁମଡୁମା ଘର ରଖିଛି? ତୁ ତ ପଳେଇଲୁ, ମୁଁ ବି ଜିନିଷପତ୍ର ଅଲଗା ଜାଗାରେ ରଖିଦେଇଛି, ମୋ ହଷ୍ଟେଲରେ ରଖିଦେଇଛି, ଆଉ ଆମେ ଘର ଛାଡ଼ିଦେଲେ ଆଉ ଆମେ ତ ଦିଲ୍ଲୀ ପଳେଇବା ବୋଲି ପ୍ରପୋଜାଲ୍ ଥିଲା। ଯଦି ତୁ ଏବେ କହୁଛୁ ତାହେଲେ ଘର ନେବା, ତୁ ଏଇନେ ବୋଉ ଘରେ ଥା। କହିଲା ପରେ 6 ମାସ ପର୍ଯ୍ୟନ୍ତ ମୋ ଝିଅ ମୋ ଘରେ ରହିଲା। କହିଲା, ଶୁଣିଲାନି। ବର୍ଷେ ପର୍ଯ୍ୟନ୍ତ ରହିଲା, କହିଲା, ଶୁଣିଲାନି। ସେଇଠୁ ଝଗଡ଼ାଝାଟି ଆରମ୍ଭ ହେଇଛି ତାଙ୍କର। ଝଗଡ଼ାଝାଟି ଆରମ୍ଭ ହେଲା ଭିତରେ ସେ ମୋ ଝିଅକୁ କହିଲା, ହଉ ଚାଲ ଚାଲ ବୋଲି କହିକି ଆଉ ଗୋଟେ କେଉଁଠି ଘର ଭଡ଼ା ନେଲା, ଖଣ୍ଡଗିରିରେ ଘର ଭଡ଼ା ନେଲା। ନେଇକି ମୋ ପିଲାକୁ ରଖିଲା। ସେଠି ବାଡ଼ିଆ ମାରିଆ କରେ, କେବେ ରାତି ସମୟରେ ଆସେନି ତା ରୁମ୍କୁ। ମୋ ଝିଅ ଯାହା କହିଛି। ଆଉ 2 ଦିନ ଥରେ, 3 ଦିନ ଥରେ କି 8 ଦିନ ଥରେ ଆସିବ, କହିବ ମୋର କାମ ଅଛି, ମୋର ଡ୍ୟୁଟି ଅଛି, କହିବ ପୁଣି ଗାଁକୁ ଯାଇଛି। ଏମିତି ପରିସ୍ଥିତିରେ ବି ମୋ ଝିଅ ତା ପାଖରେ ଥିଲା ସାର୍।
ଏବେ ଲାଷ୍ଟ କେତେ ଦିନ ହେଲା ଆପଣଙ୍କ ଘରେ ସେ ଥିଲେ?
6 ମାସ ହେଲା ମୋ ଘରେ ଥିଲା।
6 ମାସ ହେଲା।
ଆଜ୍ଞା।
ତା ଭିତରେ ସେ କ'ଣ ଆପଣମାନଙ୍କ ସହିତ କଥା ହୁଅନ୍ତି, ଜ୍ୱାଇଁ ପୁଅ?
ହଁ, ଆମ ସହିତ କଥା ହୁଏ, ତା ସହିତ ବି କଥା ହୁଏ। ଆଉ କହେ ଯେ ବୋଉ, ମୁଁ ଘର ଦେଖୁଛି ନେଇଯିବି, ଘର ଦେଖୁଛି ନେଇଯିବି। ଯେତେବେଳେ ଝଗଡ଼ା କରିବ ମୋ ଝିଅ, ମୋତେ ଫୋନ୍ କରିବ, ବାରମ୍ବାର କହିବ। ମୋ ଝିଅ ଚାହେଁନି ତା ଝଗଡ଼ା, ତାଙ୍କ ଝଗଡ଼ା ମୋତେ ଜଣାଉ ବୋଲି। ଯେହେତୁ ସାର୍ ମୁଁ ଡାଇବେଟିସ୍ ଲୋକ, ମୋ ଝିଅ ଚାହୁଁନଥିଲା।
ବାପା ମାଆଙ୍କ ଉପରେ ବୋଝ ହେବା ପାଇଁ ଚାହୁଁନଥିଲେ।
ମୋ ଝିଅ କହିବନି ଯେ ତୁ ମୋ ବୋଉକୁ କିଛି କହ, କିନ୍ତୁ ସେ ଭଲ ଭାବେ ଜାଣିଛି ମୋ ଝିଅ ଚାହୁଁନି ଆମେ ଝଗଡ଼ା କଥା ଜାଣୁ। କିନ୍ତୁ ଫୋନ୍ରେ ଟିକେ ଝଗଡ଼ା ହେଲା ମାନେ ସେ ମୋତେ ସାର୍ ସାଙ୍ଗେ ସାଙ୍ଗେ କହିବ, ତମ ଝିଅ ଏଇଆ କହୁଛି, ସେଇଆ କହୁଛି। ମୋ ଝିଅ ଯାହା କହିନଥିବି ବି ମୋତେ ସିଏ କହିବ। ଯେହେତୁ ମୋ ଝିଅ ଉପରେ ମୁଁ ରାଗେ, ସେ ଶାନ୍ତ ସରଳ ପିଲାଟା, ତୁ କାହିଁ ତାକୁ ଏତେ କଥା କହୁଛୁ? ଯେହେତୁ ତୁ ଝଗଡ଼ା କରି ତାକୁ କହୁଛୁ, ସିଏ ମୋତେ କହୁଛି। ସେଇଠୁ ମୋ ଝିଅ ପୁଣି ସରଳତା ଭିତରେ, ଆଜ୍ଞା, ତା ସରଳତା ଭିତରେ ଏତେ ନିଷ୍ଠୁରତା ଥିଲା।
ସରଳତା ଭିତରେ ଏତେ
ସିଏ ବହୁତ ନିରୀହ ଭଳିଆ ଦେଖାଯାଉଛି ସାର୍। ଦେଖିଲେ, ଆପଣ ବି ଦେଖିଲେ ତାକୁ କହିବେନି ଇଏ ଏତେ ଜଘନ୍ୟ ହତ୍ୟା କରିପାରିବ ସାର୍। ବହୁତ ନିରୀହ। ଏବେ ପର୍ଯ୍ୟନ୍ତ ମୋ ଆତ୍ମା ବି ତାକୁ ଡାକୁନି ଯେ ଇଏ ଏଡ଼େ ବଡ଼ ମାନେ ହତ୍ୟାକାରୀ।
ଆଚ୍ଛା, କେମିତି ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି ତା ଘଟଣାଟା?
ତାକୁ ନିଶା ଦେଇକି ତାକୁ
ଆମେ ଶୁଣିବାକୁ ପାଇଲୁ, ନ୍ୟୁଜ୍ରେ ଦେଖିଲୁ।
ତାକୁ ଜବରଦସ୍ତି ମାରିଛନ୍ତି ସାର୍। ବଡ଼ କଦଳୀ କରି ମୋ ଝିଅକୁ ମାରିଛନ୍ତି। ମୋ ଝିଅ ବହୁତ ଯନ୍ତ୍ରଣା ସହିକି ସାର୍ ମରିଛି। ମୁଁ ଜନ୍ମ କରି ଅତି ଆଦର ସ୍ନେହରେ ବହୁତ ଗେଲ ବସରେ ବଢ଼େଇଥିଲି ସାର୍। ମୋ ଶକ୍ତିକି ଧରି ଯେତିକି ଅଛି ମୁଁ ସବୁ ତା ଉପରେ ତ୍ୟାଗ କରିଥିଲି ସାର୍। ମୋ ଝିଅକୁ ଏମିତି ନିର୍ମମ ଭାବେ ହତ୍ୟା କଲା। ମୁଁ କିନ୍ତୁ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦିଅ। ମୋ ଝିଅ ଯେମିତି ଆତ୍ମହତ୍ୟା କଲା, ତାକୁ ସେମିତି ଫାଶୀ ଦିଅ, ମୋର ଦୁଃଖ ନାହିଁ। ମୋ ପିଲାକୁ ଏତେ କଦର୍ଯ୍ୟ କରି ମାରିଛି। ମୁଁ ଦିନେ ଚାପୁଡ଼ାଟେ ମାରିନି ସାର୍ ମୋ ଝିଅକୁ, ଦିନେ ଚାପୁଡ଼ାଟେ ମାରିନି କି କେବେ କେଉଁ ଇଏ କଷ୍ଟକର କଥା ବି ମୁଁ କହିନି ମୋ ଝିଅକୁ। ମୁଁ କହିଲି, ଝିଅ, ତୁ ସବୁବେଳେ କାହିଁକି ଅଶାନ୍ତି ହେଉଛୁ? ତୁ ଅଶାନ୍ତି ହେଲେ ଆମେ ଅଶାନ୍ତି ଲାଗୁଛି, ତୁ ଟିକେ ଶାନ୍ତିରେ ରହ। କିନ୍ତୁ ତାକୁ ସେ ସଦାବେଳେ ଟର୍ଚର୍ କରେ, ଯାହାଫଳରେ ସିଏ ଲାଷ୍ଟକୁ ମୋ ଝିଅ କହିଲା, ମୋ ବାପା ମାଆକୁ କିଛି ଜଣେଇବିନି, କିଛି କହିବିନି, ଯାହା ହେବ ମୁଁ ହିଁ ସବୁ ସହିବି କହି ମୋ ଝିଅ ବହୁତ ଶାନ୍ତ ହେଇଯାଇଥିଲା ସାର୍। ମୋ ଝିଅ ବହୁତ ଶାନ୍ତ ହେଇଯାଇଥିଲା।
ସାର୍।
ଆଜ୍ଞା, ସେ କେତେ ବାହାଘର ବେଳେ ଡିମାଣ୍ଡ ପତ୍ର କ'ଣ ନେଇଥିଲେ? ତା ପରିବାର ଲୋକ କ'ଣ ଡିମାଣ୍ଡ ଡାଉଟ୍ କରୁଥିଲେ କି କ'ଣ କରୁଥିଲେ, କ'ଣ କହିଲେ?
ସେ ମୋ ଝିଅ ମୋତେ କହିଥିଲା, ଯେଉଁଦିନ ମୋତେ ବାହା ହେଇକି ଘରକୁ ନେଲା, ତା ମା କହିଲା, ପ୍ରଦ୍ୟୁମ୍ନ, ତୁ ଆକୁ ଛାଡ଼ିଦେ, ଏ ଝିଅକୁ ତୁ ଜମା ରଖନା, ଆଉ ମୁଁ ତୋତେ ଆଠୁ ବେଟର୍ ଝିଅ ଦେବି, ଏଇଭଳିଆ ସିଏ କହିଥିଲା। ଆଉ ଇଏ ବି ମୋତେ କହିଥିଲା, ବୋଉ, ଯଦି ମୁଁ ଘରକୁ ନେବି ତାହେଲେ ମୋତେ ତୁମେ ଧନ ସମ୍ପତ୍ତି ସବୁ ଦେଲେ ମୁଁ ଘରକୁ ନେବି, ନହେଲେ ମୁଁ ନେବିନି। ମୁଁ
ତାମାନେ ବାହାଘର ପରେ ସେ ତାଙ୍କ ନିଜ ଘରକୁ ଯାଇନି ସେ ଆପଣଙ୍କ ଝିଅ?
ନା, ଭଡ଼ା ଘରେ ରଖେ ସେ ମୋ ଝିଅକୁ। ସେ ପରା ମୋ ସାଥିରେ ସର୍ତ୍ତ କଲା, ତୁମେ ଯେତେବେଳେ ଯେଉଁ ଦାନି ଯୌତୁକ ଦେବ ମୁଁ ଘରକୁ ନେବି, ଏଇ କଥା ଆଜ୍ଞା ସର୍ତ୍ତ କରି ନା, ତା ବାପା ମା କେବେ କଥା ହେଇନାହାନ୍ତି, କିନ୍ତୁ ତା ବାପା ମା ଭଲ ଭାବେ ଜାଣିଛନ୍ତି ସେ ମୋ ଝିଅକୁ ବାହା ହେଇଛି, ରଖିଛି, ଭଲ ଭାବେ ଜାଣିଛନ୍ତି।
ତା ବାପା ମା ବି ଆପଣଙ୍କ ସହିତ କେବେ କଥା ହେଇନାହାନ୍ତି?
ଆଉ ଏବେ ବି ମୁଁ ଭାବୁଛି ସାର୍, ତା ବାପା ମାଆର ପରାମର୍ଶରେ ସେ ମୋ ଝିଅକୁ ମାରିଦେଇଛି।
ଯେ ଏବେ ବାପା ମା ସହିତ ଆପଣ ଯୋଗାଯୋଗ କରି ପଚାରିଲେ କି କ'ଣ କିଛି କରିଛନ୍ତି?
ନାଇଁ, ମୁଁ ଏବେ କିଛି ପଚାରିନି।
ସେମାନେ ବି ଆପଣଙ୍କ ସହିତ କିଛି ପୋଲିସ କି ପୋଲିସ ତଦନ୍ତ ପ୍ରକ୍ରିୟା କଲାଣି କି?
ନାଇଁ ସାର୍, ନାଇଁ।
ତା ବାପା ମାଙ୍କୁ ପଚରା ଉଚରା କଲାଣି କି?
ସେ କଥା ତ ମୁଁ ଜାଣିନି ସାର୍।
ବର୍ତ୍ତମାନ କିଛି କରିନାହାନ୍ତି?
ନା।
ତେଣୁ ଆପଣଙ୍କ ମୁଖ୍ୟ କହିବା ଟଙ୍କା ଲୋଭରେ
ଟଙ୍କା ଲୋଭ ଆଜ୍ଞା, ଟଙ୍କା ଲୋଭ, ପୁଅ ଟଙ୍କା ଲୋଭ କଲା। ବାପା ମାଆର ପରାମର୍ଶରେ ସେ ପ୍ରି ପ୍ଲାନ୍ କରିକି ମୋ ଝିଅକୁ ମାଇଲା ଆଜ୍ଞା। ତାପରେ ତାର ବି ବିଭିନ୍ନ ଝିଅମାନଙ୍କ ସାଥିରେ ସମ୍ପର୍କ ଥାଏ, ଯେହେତୁ ମୋ ଝିଅ କହିଛି ଏକଥା ମୋତେ, ସେୟା ହିଁ ହେଇଛି ସାର୍, ସେୟା ହିଁ ହେଇଛି।
ଆଚ୍ଛା, ଘଟଣା ଯୋଉ ଘଟିଲା, ଏ ଘଟିଲା ଘଟଣାକୁ ନେଇକି ଆପଣଙ୍କୁ କେତେବେଳେ ଆପଣ ଜାଣିବାକୁ ପାଇଲେ?
ମୁଁ ପୁରା ସାର୍ ସେଇ 28 ତାରିଖ ଦିନ ଜାଣିବାକୁ ପାଇଲି। ଆଉ 28 ତାରିଖ ଦିନ ଗୋଟେ ବେଳେ ମୋ ଝିଅ ସହିତ ମୁଁ କଥା ହେଇଥିଲି, ଭଲରେ କଥା ହେଇଥିଲି। ମୁଁ ତୋ ସ୍ୱାମୀ ଆସୁଛି ବୋଲି ଏ କଥା ବି ତାକୁ କହିଥିଲି।
କେବେ ଆପଣଙ୍କ ଘରୁ?
27 ତାରିଖ।
27 ତାରିଖ କେତେବେଳେ ଯାଇଥିଲେ?
ଦିନ 3ଟା ସମୟରେ ଯାଇଛନ୍ତି ସେମାନେ। ସେ ମୋ ଝିଅକୁ ଦିନ 3ଟା ସମୟରେ ନେଇକି ଯାଇଛି 27 ତାରିଖ ଦିନ। 28 ତାରିଖ ଦିନ ମୁଁ ଗୋଟେ ବେଳେ ମୋ ଝିଅ ସହିତ କଥା ହେଲି। ମୋ ଝିଅ କହିଲା, ମୁଁ ଅଫିସରେ ଅଛି ବୋଉ। ଆଉ ମୁଁ କହିଲି, ତୋ ସ୍ୱାମୀ କ'ଣ ଏଠିକି ଆସିବ କହିଛି ଜିନିଷ ନେବାକୁ, ଆମେ ତ 2ଟା ବେଳେ ଡ୍ୟୁଟି ପଳେଇବୁ, ତୋ ସ୍ୱାମୀକି କହ ସେ ଆସିକି ଖାଲି ଖାଇ ପିଇକି ପଳଉ, ଆଉ ଜିନିଷ ଦେଇହେବନି ଆଜି। ଯେଉଁ କ'ଣ କ'ଣ ବାସନ ହାଣ୍ଡି ସବୁ ନେବାକୁ ଚାହୁଁଥିଲା, ନେଇପାରି ଦେଇ।
କର୍ମସଂସ୍ଥାନକୁ ଯାଇଥିଲେ?
ଆଜ୍ଞା ସାର୍, ଆଜ୍ଞା। ଆଉ ସେଇଠୁ କହିଲା ହଉ।
ଆସିଥିଲେ କି ନା ଆସିନାହାନ୍ତି?
ହଁ, ଆସିଥିଲା ପରା।
ଏଠି ଆସିକି ଫେରିକି ଯାଇଥିଲେ?
ହଁ, ଏଠି ଆସିକି ଫେରିକି ଯାଇଛି। କାଣ୍ଡ ସେପଟେ ମୋ ଝିଅକୁ କ'ଣ କରିଛି, କରିକି ଏଠିକି ଆସିକି ଆମ ପାଖରେ।
ଆପଣ ଯେଉଁ ଖବରଟି ପାଇଲେ ଯେ ଆପଣଙ୍କ ଝିଅ ମରିଗଲା, କେମିତି କ'ଣ ଏ ଘଟଣା ଜାଣିଲେ? କେଉଁ ଏ ପିଲାମାନେ, ଏ ଝିଅମାନେ ସବୁ କିଏ ଏଇ ଘଟଣା?
ମୁଁ ସାର୍ 3ଟା ବେଳକୁ, ଗୋଟେରେ କରିଥିଲି, କଥା ହେଇଥିଲି। 3ଟା ବେଳକୁ ସିଏ ମୋତେ ଫୋନ୍ କରିକି କହିଲା ଯେ ତାର ଅଫିସ୍ ନମ୍ବରଟା ବୋଉ ମୋତେ ଦିଅ, ଶୁଭଶ୍ରୀର। ହଁ, ଜୋଇଁ ପୁଅ ଯିଏ, ସିଏ କହିଲା ଶୁଭଶ୍ରୀର ଅଫିସ୍ ନମ୍ବରଟା ଦିଅ। ମୁଁ କହିଲି ଅଫିସ୍ ନମ୍ବର, ହଉ ହଉ ରୁହ ରୁହ କହିକି ଆଜ୍ଞା ମୁଁ ଶୁଭଶ୍ରୀ ସେଇ ରସୁଲଗଡ଼ରେ କେଉଁ ବିଲ୍ଡର ଅଫିସରେ କାମ କରୁଥିଲା।
ସେ କୋଉଠି କାମ କରୁଥିଲେ ଶୁଭଶ୍ରୀ?
ଏବେ ରିସେଣ୍ଟ ସାର୍ ସପ୍ତାହ ହେଲା ସେ କରିଛି। ସେଥିପାଇଁ ସେ ତା ସ୍ୱାମୀ ସହିତ ବି ରାଜି ହେଇଗଲା। ମୁଁ ରସୁଲଗଡ଼ରେ କାମ କରୁଛି, ସେ ରସୁଲଗଡ଼ରେ ଘର ନେଇଛି, ମୋତେ ପାଖ ହେବ, ଖୋର୍ଦ୍ଧାରୁ ଯିବା ଆସିବା କଲେ ମୋର ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଆଜ୍ଞା ସେ ମୋ ଘରୁ ବି ଗଲା।
ସେ ମାର୍କେଟିଂ ଲାଇନରେ କାମ?
ମାର୍କେଟିଂ ଲାଇନରେ କାମ କରେ। ଆଉ ସେଇ ସମୟରେ ଗୋଟେରେ କଥା ହେଇଥିଲି, 2:30 ସୁଦ୍ଧା ଇଏ ଆସିକି ଆମ ସହିତ କଥା ହେଲା କ'ଣ ନା ଘରକୁ ଆସିବ, ମୁଁ ଜିନିଷ ନେବି, ଖାଇବି ପିଇବି ଯିବି। ମୁଁ କହିଲି ନାଇଁ, ଆମେ ଡ୍ୟୁଟିରେ ଅଛୁ। ନା ତାହେଲେ ମୁଁ ବାବାଙ୍କୁ ଦେଖା କରିଦେଇକି ଯିବି, ମାନେ ମୋ ସ୍ୱାମୀକି ଦେଖା କରି ଯିବି ବୋଲି V2କୁ ଗଲା। ସେଇ ସମୟରେ ଆଜ୍ଞା ମୁଁ ମୋତେ କହିଲା ତୁମ ଝିଅର ଅଫିସ୍ ନମ୍ବର ଦିଅ। ମୁଁ କହିଲି ହଉ ହଉ ବୋଲି। ଯେତେବେଳେ ସେଇଦିନ ଘଟଣା ଦିନ ଯେତେବେଳେ 3ଟା ସୁଦ୍ଧା ମୋତେ ସିଏ କହିଲା ନମ୍ବରଟା ଦିଅ ତୁମ ଝିଅର ଅଫିସର, ମୁଁ ସାର୍ ମୋ ଝିଅ ନମ୍ବରକୁ ଫୋନ୍ କରିଛି। ମୋ ଝିଅ ପାଖକୁ ଫୋନ୍ କଲାବେଳକୁ ଅଲଗା ଗୋଟେ ଝିଅ ଫୋନ୍ ରିସିଭ୍ କଲା, କରିକି କହୁଛି ଆଣ୍ଟି ଆଉ ଶ୍ରୀର ଛାତି କ'ଣ ହେଲା, ଆଉ ଛାତି କ'ଣ ହେଇଯାଉଛି, ଆମେ ତାକୁ ନେଇକି ଯାଉଛୁ ହସ୍ପିଟାଲ, ଆପଣ ଜଲ୍ଦି ଆସନ୍ତୁ। ଫୋନ୍ କାଟିଦେଲା। ମୁଁ ଆଜ୍ଞା ପୁଣି ଥରେ ଫୋନ୍ କଲି। ମୁଁ କହିଲି ମା ତୁମେ କେଉଁ ହସ୍ପିଟାଲ ନେଉଛ, କ'ଣ ହେଇଛି ତାର? ନା ନାଇଁ କିଛି ହେଇନି, ତା ଛାତି ଖାଲି କାଟିଛି, ସେନ୍ସଲେସ୍ ହେଇଯାଇଛି, ଆକୁ ଆଉ ଆମେ ତାକୁ IGKC medical ନେଉଛୁ, ତୁମେ ଜଲ୍ଦି ଆସ। ତାପରେ ମୋ ଜୋଇଁ ପିଲାକୁ ବି ମୁଁ କହିଲି, ମୁଁ କହିଲି ପୁଅ ଏମିତି ଏମିତି କଥା, ତୁମେ ଯାଅ। ନା ମୁଁ ଏକୁଟିଆ କେମିତି ଯିବି? ମୁଁ କହିଲି ତାହେଲେ ବାବାକୁ ସାଙ୍ଗରେ ନେଇକି ଯାଅ। ମୋ ସ୍ୱାମୀ ସେ ସାଙ୍ଗରେ ନେଇକି ଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାର୍ ମୁଁ ଫୋନ୍ କଲି ମୋ ଝିଅକୁ ପୁଣି ଥରେ ସେଇ ମୋ ଝିଅ ନମ୍ବରକୁ, ଆଉ ସେଇ ଝିଅମାନେ ଉଠେଇଲେ ଫୋନ୍। ନା ଆଣ୍ଟି ଆମେ ବି ଆପଣଙ୍କ ଝିଅ ଭଳିଆ, ଆଉ ଆପଣ କାନ୍ଦନ୍ତୁନି, ଆଉ ଆପଣଙ୍କ ଝିଅ ଆଉ ନାହିଁ, ଆମେ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଉଛୁ। ସାର୍ ଏକଥା ଶୁଣିକି ମୁଁ ସେଇଠୁ ଚୁପଚାପ ହେଇଗଲି। ମୁଁ ସାର୍ କାନ୍ଦି ବୋବେଇକି ପୁଣି ମୋ ଭାଇକି ଫୋନ୍ କଲି। ମୁଁ ଘରକୁ ଆସିଲି ଅଫିସରୁ, ଆସିକି ମୋ ଭାଇକି ନେଇକି ମୁଁ ପୁଣି ଗଲି।
ସେମାନେ ଭଡ଼ା ଘରେ ରହୁଥିଲେ ସ୍ୱାମୀ ସ୍ତ୍ରୀ କେଶୁରାରେ?
ଆଜ୍ଞା।
ବରଗଡ଼ ଥାନା।
ଆଜ୍ଞା।
ଭରତପୁର ଘଟଣା ସେମାନେ କେମିତି ଆସିଲେ? ଭରତପୁର ଯୋଉ ଘର ନେଇଥିଲେ ସେଠି, ସେଠି କେମିତି ଆସିଲେ?
ଆଜ୍ଞା। ନାଇଁ ସାର୍, କ୍ୟାପିଟାଲ ହସ୍ପିଟାଲରେ ମୋ ଝିଅର ଡେଥ୍ ହେଲା ପରେ କ୍ୟାପିଟାଲ ହସ୍ପିଟାଲ ପୋଲିସ ସେ ଭରତପୁରକୁ ହ୍ୟାଣ୍ଡ ଓଭର କଲେ। କାରଣ ସେଇ ଯେଉଁ ଝିଅ ଦୁଇଟା କହିଲେ କି ଆମେ ଆକୁ ପ୍ରଥମେ ମୋତେ କହିଲେ ଯେ ଆମେ ତାକୁ ନେଉଛୁ ମେଡ଼ିକାଲ। ଯେତେବେଳେ ମେଡ଼ିକାଲରେ ତାକୁ ପଚାରିଛନ୍ତି, ମୋ ଝିଅ ମଲା ପରେ ଫାଣ୍ଡିରେ ପଚାରିଛନ୍ତି ଯେ ତୁମେ ଆକୁ କେମିତି ଆକୁ ଚିହ୍ନିଲ? ନା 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 ଆମେ ଆକୁ ଚିହ୍ନିନୁ, ଆମେ ଆକୁ କଳିଙ୍ଗ ବିହାରରୁ ଗୋଟେଇକି ଆଣିଛୁ, ରୋଡ଼ ସାଇଡ଼ରେ ପଡ଼ିଥିଲା ଇଏ, ଆକୁ ଆମେ ଗୋଟେଇକି ଆଣିଛୁ। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ପୋଲିସ ଭରତପୁର ଥାନା ଆମର କଳିଙ୍ଗ ନଗରରେ ଯାଉଛି ନା, ସେଇ ଥାନାକୁ ହ୍ୟାଣ୍ଡ ଓଭର କଲେ କେସ୍କୁ।
ଆଚ୍ଛା, କିନ୍ତୁ ତାକୁ ମାରିଛନ୍ତି କୋଉ ଜାଗାରେ?
ସାର୍ ମୁଁ ସନ୍ଦେହ କରୁଛି ତା ସ୍ୱାମୀ ଯେଉଁ ତାକୁ ମାରିଛି ସେ ହୁଏତ ସେଇ ଏରିଆରେ ମାରିଥିବ, ଯେଉଁ ଏରିଆରେ ଆମେ ତ ଜାଣିନୁ। ଏମାନେ ତ କଳିଙ୍ଗ ବିହାର କହିଲେ, କଳିଙ୍ଗ ବିହାରକୁ ତ ରସୁଲଗଡ଼ କେଶୁରା ବହୁତ ଗୁଡ଼ାଏ ବାଟ, ସେ ତାକୁ କେଉଁଠି ପ୍ରି ପ୍ଲାନ୍ କରି
ବନ୍ଧୁ ଘରକୁ ଭରତପୁର ଆଣିକି ଆସିବେ ବୋଲି କହିଛନ୍ତି, ବନ୍ଧୁ ଘରେ ତାକୁ ସେଠି
ସେ ଯାହା ଗୋଟେ କରିଛି ଆଜ୍ଞା, ଏକଥା ତ ମୁଁ ଜାଣିନି, ଏତେ କଥା ତ ଜାଣି ନାଇଁ, ଆମେ ତଥ୍ୟ କିଛି ପାଇନୁ, ତଥାପି ଆମେ ଆଜି ଯିବୁ।
ବିଷୟରେ ଆପଣଙ୍କୁ ବିଶେଷ କିଛି ଜୋଇଁ ପୁଅକୁ ବର୍ତ୍ତମାନ ପଚାରିଲେ ସେ କିଛି କହିଲାନି? ଆପଣ କିଛି ପଚାରିନାହାନ୍ତି?
ମୁଁ ତାକୁ ତ କିଛି ପଚାରିନି, କିନ୍ତୁ ସିଏ ମୋତେ କହିଲା ମୁଁ କିଛି କରିନି ଆଉ ମୁଁ କିଛି ଜାଣିନି, ମୋତେ ତୁମେ ଏଇଠୁ ମୁକାଳି ଦିଅ। ମୁଁ କହିଲି ତୁମେ ଯଦି ମୁକୁଳିବାକୁ ଚାହୁଁଛ, ତୁମେ ଯଦି କିଛି କରିନ, ତୁମେ ନିଶ୍ଚିତ ଭାବେ ମୁକୁଳି ଯିବ, ଆଉ ତୁମକୁ ମୁଁ କ'ଣ ମୁକାଳିବି? ଏଇ କଥା ସାର୍ କହିଲି।
ଆଚ୍ଛା, ସେ ସାର୍ ଯୋଉ ଘଟଣା ଘଟେଇକି ଆପଣଙ୍କ ପାଖକୁ ଆସିଥିଲେ ଭେଟିବା ପାଇଁ?
ଆଜ୍ଞା ସାର୍, ସିଏ ମୁଁ ଭିଟିୟୁରେ ସିକ୍ୟୁରିଟି କାମ କରୁଛି, ମୁଁ ଡ୍ୟୁଟିରେ ଥିଲି। ସିଏ ମୋ ପାଖକୁ ଆସିକି କହିଲେ, ବାବା ଆଉ ସଦାବେଳେ ତ ଶୁଭ ଯୋଗୁଁ ଅଶାନ୍ତି ହେଉଛି, ସିଏ ସଦାବେଳେ ଇଏ ମୋତେ ଛୋଟ କରିଦେଉଛି, ଆଉ ମୁଁ ତୁମକୁ ସମ୍ମାନ ଦେଇପାରୁନଥିଲି କହିକି ମୋ ଗୋଡ଼ ଧରିକି ମୁଣ୍ଡିଆ ମାରିଲେ। ମାରିଲା ପରେ ମୁଁ କହିଲି ହଉ ବାବା ସେ କଥା ଛାଡ଼, କ'ଣ କରିବା, ଆଉ ହଉ ଆସିଲ, ଆଉ କ'ଣ କରିବା। ତାପରେ ସିଏ କହିଲେ ବାବା ତୁମେ ଗୋଟେ ସାର୍ଟ କିଣ। ମୁଁ କହିଲି ମୋର ତ ଡ୍ୟୁଟି ଡ୍ରେସ୍ରେ ଦିନ ଯାଉଛି, ସାର୍ଟ ପିନ୍ଧିବାକୁ ମୋର ସମୟ କାହିଁ, ମୁଁ କିଣିବିନି, ତୁମେ ଯଦି ପସନ୍ଦ ଲାଗୁଛି ଗୋଟେ ଡ୍ରେସ୍ କିଣ।
ସେତେବେଳକୁ ଝିଅ ମରିସାରିଲାଣି?
ମାସି ମାରିଦେଇକି ଆସିଛି, କିନ୍ତୁ ସାର୍ ମୁଁ ଜାଣିନି, ମୋ ଝିଅକୁ ମାରିକି ଆସିକି ଏମିତି ଅଭିନୟ କରୁଛି।
ଅଭିନୟ କରୁଛି?
ଆଜ୍ଞା ସାର୍।
ଆଚ୍ଛା, ତାପରେ ଆପଣ ଗଲେ ତା ସହିତ କି?
ହଁ, ମୁଁ ସେଠୁ ମୁଁ କହିଲି, ଯେତେବେଳେ ଫୋନ୍ କଲେ ମୋ ସ୍ତ୍ରୀ।
ମୁଁ ଫୋନ୍ କଲି, ସେମାନେ ଦୁଇ ଜଣ ଭିଟୁରେ ଥିଲା ଭିତରେ ମୁଁ ଯେତେବେଳେ ଶୁଣିଲି ମୋ ଝିଅର କ'ଣ ହେଇଯାଉଛି, ମୋ ଝିଅକୁ ହସ୍ପିଟାଲ ନେଇକି ଯାଉଛନ୍ତି, ମୁଁ ତା ସ୍ୱାମୀକି ବି ଫୋନ୍ କରିଛି, ମୋ ସ୍ୱାମୀକି ବି ମୁଁ ଫୋନ୍ କରିଛି ଯେ ମୋ ଜୋଇଁ ପୁଅକୁ କଲି, ମୋ ସ୍ୱାମୀଙ୍କୁ କଲି। ମୋ ସ୍ୱାମୀଙ୍କୁ କହିଲି, ତୁମେ ଯାଅ, ସେ ଏକୁଟିଆ ଯିବାକୁ ଇଏ ମାନେ ଭଲ ପାଉନି, ତାପରେ ଆମ ଛୁଆ ପାଖକୁ ଆମେ ଯିବା ନିହାତି ଦରକାର, ତୁମେ ଯାଇକି ମୋତେ କୁହ କ'ଣ ହେଇଛି। ମୋ ସ୍ୱାମୀକି ବି ତା ସହିତ ମୁଁ ପଠେଇଛି, ମୋ ସ୍ୱାମୀ ଯାଇଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ସେ ଝିଅମାନେ ମୋତେ ପୁଣି ଫୋନ୍ କଲାକୁ ମୋତେ କହିଲେ ଯେ ତୁମ ଝିଅ ଆଉ ନାହିଁ। ତାପରେ ସାରେ ମୁଁ ବି ନିଜେ ଯାଏ ବାହାରିଲି ଯିବାକୁ, ମୋ ଭାଇକି ସାଙ୍ଗରେ ନେଇକି ମୁଁ ବି ସାରେ କ୍ୟାପିଟାଲ ହସ୍ପିଟାଲ।
କ'ଣ ଦେଖିଲେ ସାର୍?
ସାରେ, ମୁଁ ତ ଏଠୁ ମୋତେ ଛୁଟି ଦେଉନଥିଲେ, ତଥାପି ମୁଁ ମୋ ସାର୍ଙ୍କୁ ଜଣେଇଲି, ସାର୍ ମୋତେ ମୋ ଝିଅର ବହୁତ ସିରିୟସ୍ ଆଉ ଜ୍ୱାଇଁ ପୁଅ ଆସିଛନ୍ତି ଆଉ ଫୋନ୍ ଆସିଥିଲା ଆଉ ମେଡ଼ିକାଲରେ ମୋ ଝିଅ ଜଏନ୍ ହେଇଛି, ମୁଁ ସାର୍ ଟିକେ ମୋତେ ଛାଡ଼ନ୍ତୁ। ସିଏ ସେଠୁ ସାର୍ ଆମର ଯିଏ ଥିଲେ ଇନଚାର୍ଜ, ସିଏ କହିଲେ ହଉ ଯାଅ, କିଏ ଆସିଛନ୍ତି? ମୁଁ ମୋ ଜ୍ୱାଇଁ ପୁଅକୁ ଦେଖିକି ଗଲି, ମୋ ଜ୍ୱାଇଁ ପୁଅ ଆସିଛନ୍ତି ଆଉ ମୋ ଜ୍ୱାଇଁ ପୁଅ ସେଇଠି ଗାଡ଼ି ନେଇକି ଆସିଛନ୍ତି, ଆମେ ଯିବୁ ଗାଡ଼ିରେ। ସେଠୁ ସାରେ ସିଏ ଇଏ ହେଲା ପରେ ବାଇକ୍, ସେ KTM bike ନେଇକି ଆସିଥିଲେ, ସେଇଥିରେ ବସିକି ଆମେ ଭୁବନେଶ୍ୱର ଗଲୁ। ସେଠି ଆମେ ପହଞ୍ଚିଲା ବେଳକୁ ସାର୍ ମୁଁ ମୋବାଇଲଟି ଧରିଥାଏ, ସେ ମୋବାଇଲଟିକି ଟାଇମ୍ ଦେଖିଲେ ଆସିକି 4:20 ହେଇଛି। ମୁଁ ଝିଅ କେଉଁଠି ଅଛି, କ'ଣ କେମିତି ମୋ ଝିଅ ସିରିୟସ୍ ହେଲା, କେଉଁ ନମ୍ବର ବେଡ଼୍, ମୁଁ ତ କିଛି ଜାଣିନି ସାରେ। ମୁଁ ଖାଲି ଛଟପଟ ହେଉଥାଏ, ମୋ ଝିଅକୁ କେମିତି ଦେଖିବି, କେଉଁଠି ଅଛି, ମୋର ହୃଦୟ ଖାଲି ଗୋଳେଇ ଘାଣ୍ଟି ହେଉଥିଲା ସାରେ। ଏଇ ଭିତରେ ସେ ଜ୍ୱାଇଁ ପୁଅ ଫୋନ୍ କାଢ଼ିକି ସିଏ ନମ୍ବର ଟିପିକି କାହା ସହିତ କଥା ହେଉଥାଏ। ତାପରେ ମୋତେ ଟିକେ ସନ୍ଦେହ ହେଲା। ସନ୍ଦେହ ହେଲା ପରେ
ଆପଣଙ୍କୁ ଲୁଚି ଛପି କଥା ହେଉଥିଲେ କି
ସାଇଡ଼୍ ହେଇକି ସାର୍ କଥା ହେଉଥିଲେ। ତାପରେ ମୋତେ କଥା ସରିଲା ପରେ ପୁଣି ଆସିକି କହିଲେ, ବାବା ଆଉ ଚାଲ ଭିତରକୁ ଯିବା। ମୁଁ ସାର୍ ଯାଇକି ଯେତେବେଳେ ଦେଖିଲି ମୋ ଝିଅ ନା ନା ମେଡ଼ିକାଲ ଭିତରେ ଏମର୍ଜେନ୍ସିରେ ଥିଲେ। ସେଠି ଷ୍ଟ୍ରେଚର ଉପରେ ମୋ ଝିଅ ଶୋଇଛି। ମୁଁ ସାର୍ ଯେମିତି ଦେଖିଦେଲି, ମୋ ମୁଣ୍ଡ ଆଉ କିଛି କାମ କଲାନି, ମୁଁ ପୁରା କାଲୁଆ ହେଇଗଲି। ମୋ ଝିଅକୁ ଧରିକି ହାତ ଗୋଡ଼ ମୁଣ୍ଡକୁ ଅଣ୍ଡାଳିଲା ଆସି ପୁରା କାଲୁଆ ହେଇକି ଥଣ୍ଡାରେ ମୋ ଝିଅ ଶୋଇଛି ଆଉ ଗୋଟେ ମାଛି ତା ଓଠ ଉପରେ ବସିକି ଯାଉଛି। ମୁଁ କହିଲି ମୋ ଝିଅ ଆଉ ନାହିଁ ସଂସାରରେ। ସେଠୁ ମୋତେ ସକ୍ ହେଇଗଲା, ମୋ ଝିଅ ମରିଯାଇଛି। ସାର୍ ଆଉ କ'ଣ କହିବି, ସେ ଦୃଶ୍ୟ ଦେଖି ବହୁତ ଯନ୍ତ୍ରଣା ହେଲା।
ମୁଁ ସାର୍ ମୋ ଭାଇକି ନେଇକି ଯେତେବେଳେ ପହଞ୍ଚିଲି, ମୋତେ ଜଣେ ପୋଲିସ କହିଲେ କ'ଣ ହେଇଛି, କୁଆଡ଼େ ଆସିଛ? ମୁଁ କହିଲି ସାର୍ ମୋ ଝିଅର କ'ଣ ସିରିୟସ୍ ହେଇଯାଇଥିଲା, କ'ଣ ଡେଥ୍ ହେଇଯାଇଛି ବୋଲି ମୁଁ ଖବର ପାଇଲି। ନା ଆସ ଆସ। ସେ ପୋଲିସ ବାବୁ ମୋତେ ଜଣକ ନେଇକି ଗଲେ, କହିଲେ ଇଏ ତମ ଝିଅ? ମୁଁ କହିଲି ଆଜ୍ଞା।
ଆପଣ ଯାଇକି କ'ଣ ଦେଖିଲେ କହିଲେ?
ଆମେ ସଡନ୍ ଯେତେବେଳେ ମୋ ଦିଦି ଫୋନ୍ କରିକି କହିଲେ ଯେ, କହିଲେ ଆସେ ଶୁଭର କ'ଣ ହେଇଯାଇଛି ଆଉ କହିକି ଫୋନ୍ ଆସିଥିଲା, କହିକି ଆସ କହିକି, ଆମେ ଯେମିତି ସଡନ୍ ଯାଇକି ମେଡ଼ିକାଲରେ ପହଞ୍ଚିଲୁ, ପଳେଇଲା ଆସୁ ସେ ପୁଅ କ'ଣ କରିଛି ଆଉ ମେଡ଼ିକାଲରେ ନାହିଁ, ଆଉ ତା ବାପାକୁ ଶ୍ୱଶୁରକୁ ଛାଡ଼ି ଦେଇକି ବି ଆଉ ନାହିଁ ସେଠି ନାହିଁ ପଡ଼ିଲେ। ସେ କହିଲା ଆସୁ ଯେତେବେଳେ ଲାଷ୍ଟକୁ ମୁଁ ଦେଖୁଛି ଯାଇକି ବସ୍ କିନା ଇଏ କାନ୍ଦିକି ମୋ ଦିଦି ଯେତେବେଳେ ବେହୁସ ହେଲା, ମୁଁ ବେକ ଫେକ ସବୁ ଦେଖିଲା ଆସୁ ବେକ ଫେକ ସବୁ କ୍ଷତ ଚିହ୍ନ ସବୁ ଚାରିଆଡ଼େ ପିଲାକୁ ମୋର ଇଏ କରିଛି, ବାଡ଼ାବାଡ଼ି ଟର୍ଚର ଫଚର କରିଛନ୍ତି। ଆଉ ୟା ଅଣ୍ଟା ଫଟା ସେତେବେଳେ ଆମେ ମୁଁ ଦେଖିପାରିନଥିଲୁ, ଭାବ ବିହ୍ୱଳ ହେଇକି ଆଉ ମନ ଏତେ କଷ୍ଟ ହେଇଥିଲା, କାନ୍ଦା କନ୍ଦି ଆଉ ଦେଖିପାରିନଥିଲୁ। କିନ୍ତୁ ପୋଷ୍ଟମର୍ଟମ୍ କରୁଥିଲୁ ଯେତେବେଳେ ଆମେ ଲାଷ୍ଟ ବ୍ୟବଚ୍ଛେଦ ହେବା ଯିବା ପୂର୍ବରୁ ଯେତେବେଳେ ଦେଖିଲୁ, ତାର ଅଣ୍ଟା ଜାଗାରେ ମାଡ଼ ହେଇଛି, ତା ବେକକୁ ମାରିଛନ୍ତି, ଛାତି ଖଣ୍ଡିଆ ଫଣ୍ଡିଆ ହେଇଛି, ହାତ ଗୁଡ଼ା ସବୁ ଏମିତି ଯେଉଁ ଦେଇଛନ୍ତି ତା ଦେହରେ ସେଗୁଡ଼ା ବି ସବୁ ଇଏ ପଡ଼ିଯାଇଛି, ନେଳି ପଡ଼ିଯାଇଛି।
ଯେ ସେ ତାଙ୍କୁ କ'ଣ କେମିତି ବିଷକ୍ରିୟା ତାଙ୍କର କ'ଣ କେମିତି ହେଇଛି, ତାକୁ ଇଞ୍ଜେକ୍ସନ୍ କେମିତି କ'ଣ ଦିଆହେଇଛି?
ତାଙ୍କୁ ଜୋର ଜବରଦସ୍ତ ଧରିକି ଦୁଇଟି ଝିଅ ସହ ସେ ପୁଅର ମା ବାପା ଇଣ୍ଟ୍ରକ୍ସନ୍ରେ ହିଁ ଏସବୁ ଜିନିଷ ଜାଣିଶୁଣି କରୁଛନ୍ତି। ତାଙ୍କ ମା ବାପା ଆଗରୁ କହୁଥିଲେ ଝିଅକୁ ଛାଡ଼ିଦେ, କ'ଣ ପଇସା ପତ୍ର ଲାଗିବ ଯଦି ଆମେ ଦେବୁ। ତାଙ୍କ ମା ବାପାକୁ ଏ ଆଇନ ପରିସରକୁ ଆଣନ୍ତୁ, ଏତିକି ଆମେ ରିକ୍ୱେଷ୍ଟ କରୁଛୁ। ତାଙ୍କ ମା ବାପା ହିଁ ମୁଖ୍ୟ ଆର ଖଳନାୟକ। ତାଙ୍କ ପୁଅ ଏସବୁ ଜିନିଷ କାଣ୍ଡ ଭିଆର ମେନ୍ ଲକ୍ଷଣ ତାଙ୍କ ମା ବାପା। ତାଙ୍କ ମା ବାପା ଇନଷ୍ଟ୍ରକ୍ସନ୍ରେ ସେଇ ପୁଅ ଝିଅ ମିଶିକି ମାରିଛନ୍ତି ମୋ ଭାଣିଜୀ।
ଆଚ୍ଛା, ସେ ଝିଅ ଯେଉଁ ଦୁଇ ଜଣ ଝିଅ ଏ ଘଟଣାରେ ସମ୍ପୃକ୍ତ, ସେମାନେ ଆପଣମାନଙ୍କ ସହିତ କ'ଣ ଅଭିନୟ କଲେ, କ'ଣ କହିଲେ ଆପଣ?
ସେ ଝିଅକୁ ଆମେ ଦେଖିନଥିଲୁ ଯେତେବେଳେ ମେଡ଼ିକାଲରେ ବି ଦେଖିନଥିଲୁ। ଯେତେବେଳେ ଫାଣ୍ଡିବାଲା କହିଲେ ଆମେ କେଉଁଠୁ ଆଣିଛ ମାନେ ଝିଅକୁ, ନା ଫାଣ୍ଡିବାଲା କହିଲେ ଯେ ଝିଅକୁ ଦୁଇଟା ନେଇକି ଆସିଥିଲେ ଲାଶ, ଆମେ ତାଙ୍କୁ ଅଟକ ରଖିଛୁ, ଆଉ ଆଙ୍କ ନାଁରେ ତୁମର କିଛି ଆଲିଗେସନ୍ ଅଛି କି ନା ଚିହ୍ନିଛ? ମୁଁ କହିଲି ଝିଅକୁ କିଛି ମୁଁ ଚିହ୍ନିନି। ତାଙ୍କୁ ମୁଁ ପଚାରୁଛି ସେଠି କିଛି ଭଲ, ତୁମେ କିଛି ଯାହା ଜାଣିଛ ସତ କଥା କହିଦିଅ। ଏତିକି କଥା କହିଲା ଭିତରେ ଆମ ଦିଦି ଦେଖିଲା ରେକର୍ଡ଼ିଂ ଯେ ମୋତେ ମୁଁ ଯେତେବେଳେ ଫୋନ୍ କଲି ଝିଅର ନାଁ ଧରିକି ସେ କହୁଛନ୍ତି।
ହ୍ୟାଲୋ, ହ୍ୟାଲୋ।
ହଁ।
ଆଣ୍ଟି, ଶ୍ରୀର କଣ ହେଇଯାଇଛି, ତମେ ଟିକେ ଜଲ୍ଦି ହସ୍ପିଟାଲ ଆସିବ। ତାକୁ ହସ୍ପିଟାଲ ନେଇକି ଯାଉଛ ମୋ ବାଟରେ।
କ'ଣ ହେଇଛି ତାର?
କଣ ହେଇଛି ତାର? କହିଲା ମୋ ଛାତି ପେନ୍ ହଉଛି ବୋଲି ପଡିଗଲା ତାର। ନେଇକି ଯାଉଛୁ, ଟିକେ ଜଲ୍ଦି ଆସ।
କିନ୍ତୁ ମୁଁ ଥାନା ଭିତରେ ପଶିଗଲା ଆସୁ ଦେଖିଛି ସେ ପୁଅ ସହିତ ଏ ଝିଅ ଦୁଇଟା କଥା ହେଉଥିଲେ। କିନ୍ତୁ ମୁଁ ଗଲି ଯେମିତି ସେ ଆଉ କଥାବାର୍ତ୍ତା ତାଙ୍କ ଭିତରେ କିଛି ହେଲେ ନାହିଁ। ସେ ଝିଅ କହୁଛନ୍ତି ପୁଅକୁ ଚିହ୍ନି ନାହିଁ ଯିଏ ପିଲା ମାରିଛି, ନା ପୁଅ କହୁଛି ମୁଁ ତାଙ୍କୁ ବି ଚିହ୍ନିନି।
ଇଏ ଯେଉଁ ଦୁଇ ଜଣ ଝିଅ ଇଏ ପୁଅ ଭିତରେ ଯେଉଁ ମାରଧର ହେଇଛି, ତାଙ୍କ ଦେହରେ କିଛି ତ ଥିବ?
ହଁ, ମୁଁ ସେଇଠୁ ଥାନା ପରିସର ଭିତରେ ଦେଖିଲାକୁ ତାଙ୍କ କାଖ, ସେ ଝିଅର କାଖରୁ ଟିକେ ଚିରିଥିଲା ସ୍ପଟ୍, ସେତିକି ଦେଖିଥିଲୁ। ଆଉ ସେତିକି ଆମେ ତା ଦେହରେ ଆଉ ଇଏ କଲୁ।
ତାଙ୍କ ଦେହରେ ଖଣ୍ଡିଆ ଖାଇବା ଚିହ୍ନ?
ଖଣ୍ଡିଆ ଖାବରା ଚିହ୍ନ ଦେଖିନଥିଲି, କିନ୍ତୁ ସାର୍ଟ ଫାଟିଆ ଚିହ୍ନ ଶୁଭ ଦେହରେ ଅଛି। ଆମ ନା ଖଣ୍ଡିଆ ଖାବରା ଝିଅ ଦେଖିନୁ, ଖାଲି ତାଙ୍କ ସାର୍ଟ ଫାଟିଥିଲା। ଆମକୁ ମିଛ ବୟାନ ଦେଲେ, ଆମେ ତାଙ୍କୁ ଜାଣିନୁ କହିକି। କିନ୍ତୁ ଆମେ କ'ଣ ଭଲ କାମ କରିଦେଇକି ଜଣକୁ ଆଣିକି ଆଜି ଆମକୁ ଏଇ ଦଣ୍ଡ ଦିଆଯାଉଛି ଆଉ କହିକି ଆମକୁ ଏ କଥା ସେ କହିଲେ। ତାପରେ କିନ୍ତୁ ତା ପୂର୍ବରୁ ସେ ଆମ ଝିଅର ନାଁ ଧରିକି ଡାଇରେକ୍ଟ କହୁଛନ୍ତି, ଆଣ୍ଟି କ'ଣ ହେଇଯାଉଛି, ମୋ ଦିଦି କହୁଥିଲେ ଯେ ଆଣ୍ଟି ଶ୍ରୀର କ'ଣ ହେଇଯାଉଛି, ଆପଣ ଆସନ୍ତୁ। ସେଠି ଗଲା ପରେ ମୁଁ ତାଙ୍କୁ ବି ପଚାରିଛି, ଝିଅର ଯଦି I card ନାହିଁ ତା ବେକରେ, ଆପଣ ଚିହ୍ନି ନାହାନ୍ତି କହୁଛନ୍ତି, ତାହେଲେ ଆପଣ ତାଙ୍କ ନାଁ କେମିତି ଜାଣିଲେ? ଶ୍ରୀର କ'ଣ ହେଇଯାଉଛି ଆପଣ କେମିତି ଉଚ୍ଚାରଣ କଲେ ତା ନାଁଟା? ସିଏ ଆଉ ଆମକୁ କିଛି ଉତ୍ତର ଦେଲେ ନାହିଁ। ପୋଲିସ ତାପରେ ତାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ିଦେବାକୁ ଗଲେ, ମୋବାଇଲ ଗୁଡ଼ା ସିଜ୍ କରି ଛାଡ଼ିଦେବାକୁ ଗଲେ। ତାପରେ ଆମେ ମିଡ଼ିଆ ଜରିଆରେ ଖବର ଦେଖୁ ଯେ ତାଙ୍କୁ ବି ଆରେଷ୍ଟ କରିଦିଆଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶୁଭଶ୍ରୀଙ୍କ ପରିବାରର ଏଇ ଦୁଃଖ ଯେ ଯେତେବେଳେ ତାଙ୍କ ଝିଅଟିକୁ ସେ ବିବାହ ଦେଇଥିଲେ ତାଙ୍କ ଜ୍ୱାଇଁ ସହିତ, ଜ୍ୱାଇଁ ତାଙ୍କ ସହିତ ଦୀର୍ଘ 4 ବର୍ଷ ଧରି ତାଙ୍କ ଚଞ୍ଚକତା କଲେ, ବିଭିନ୍ନ ଅଭିନୟ କଲେ, ଶ୍ୱଶୁର ଘର ସହିତ ଭଲ ସମ୍ପର୍କ ରଖିଲେ ଏବଂ ଇଆଡ଼େ ଝିଅକୁ ମାନସିକ ଟର୍ଚର୍ କଲେ, ଯାହା ଝିଅ ମଧ୍ୟ ବାପା ମାଆଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇଥିଲେ। କିନ୍ତୁ ସରଳତାର ଯେଉଁ ଅଭିନୟ କରୁଥିଲେ ପ୍ରଦ୍ୟୁମ୍ନ, ସେ ଅଭିନୟକୁ ଏମାନେ ଏତେ ବିଶ୍ୱାସଘାତକତା ଅଭିନୟ କରିବ ବୋଲି ଏମାନେ ବିଶ୍ୱାସ କରିପାରୁନଥିଲେ ଶୁଭଶ୍ରୀଙ୍କ ବାପା ମା'। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ଘଟଣା ଦେଖିଲେ, ଶୁଭଶ୍ରୀଙ୍କୁ ପ୍ରଦ୍ୟୁମ୍ନ ଯେତେବେଳେ ତାଙ୍କ ଶ୍ୱଶୁର ଘରୁ ଶୁଭଶ୍ରୀକୁ ନେଇଛନ୍ତି, ସେତେବେଳେ ସେ ତାଙ୍କର ଯେଉଁ ରହୁଥିଲେ କେଶୁରା ଅଞ୍ଚଳରେ ଭଡ଼ା ନେଇକି ସେଠି ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ବନ୍ଧୁ ଘରକୁ ଯିବାକୁ କହି ତାଙ୍କୁ ନେଲା ପରେ ସେଠି ଆନାଥେସିଆ ଓଭରଡୋଜ୍ ଦେଇ ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା ସମୟରେ ଯେଉଁ ଦୁଇ ଜଣ ଝିଅ ବା ଯେଉଁ ଦୁଇ ଜଣ ପ୍ରେମିକା ତାଙ୍କୁ ସହଯୋଗ କରିଛନ୍ତି, ସେ ଦୁଇ ଜଣ ମଧ୍ୟ ଏ ଘଟଣାରେ ଗିରଫ ହୋଇଛନ୍ତି। ତ ତେବେ ପରିବାର ପକ୍ଷରୁ ଦାବି ରହୁଛି ପୋଲିସ ପାଖରେ, ପ୍ରଦ୍ୟୁମ୍ନଙ୍କ ପରିବାରକୁ ଏ ଘଟଣାରେ ପଚରା ଉଚରା ପୋଲିସ କରିବା ସହିତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ର ସହିତ ବିଶ୍ୱ ସୂଚନା ଟିଭି।